ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 24 ଅକ୍ଟୋବର 2024, ଗୁରୁବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ଅଷ୍ଟମୀ, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟରୁ 7 ଘଣ୍ଟା 27 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଆପଣ କ୍ୟାରିୟର କ୍ଷେତ୍ରରେ ସଫଳତା ପାଇବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି ତେବେ ଆଜି ଲାଭ ପାଇଁ ନୂଆ ସୁଯୋଗ ପାଇପାରିବେ। କିନ୍ତୁ କୌଣସି ବିନିଯୋଗ ପାଇଁ ଚିନ୍ତିତ ଭାବରେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଏଥିରୁ ଲାଭ ପାଇବାର ବହୁତ ସମ୍ଭାବନା ରହିଛି। ଅଫିସରେ ଆପଣଙ୍କର ସହକର୍ମୀଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କର କାମକୁ ତ୍ୱରାନ୍ୱିତ କରିବ ଏବଂ ସିନିୟର ମାନଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇବେ। ଆଜି ଆପଣଙ୍କର ମନୋବଳ ଉଚ୍ଚରେ ରହିବ। ଆପଣ ସମ୍ପୂର୍ଣ୍ଣ ଉତ୍ସର୍ଗ ସହିତ ନିଜର କାର୍ଯ୍ୟରେ ନିୟୋଜିତ ରହିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ହେବ। କୌଣସି ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମଧ୍ୟ ଆପଣ ଆଜି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟୟନରେ ଆଜି ଧ୍ୟାନ ଦିଅନ୍ତୁ, ଯାହାଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହେବାରେ ସେମାନେ ସଫଳ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କରାଯାଇଥିବା ସମସ୍ତ ପ୍ରୟାସ ସଫଳ ହେବ। ବ୍ୟବସାୟରେ ଲାଭ ହେବ, ଯାହା ଆପଣଙ୍କ ସମ୍ପତ୍ତିକୁ ବୃଦ୍ଧି କରିବ। ତଥାପି କାହାଠାରୁ ଋଣ ନେବା ବେଳେ ଆପଣ ଟିକେ ସତର୍କ ରୁହନ୍ତୁ, କାରଣ ପରିଶୋଧ କରିବାରେ କିଛି ଅସୁବିଧା ହୋଇପାରେ। ଏହା ଛଡ଼ା ଦିନ ଆରମ୍ଭ ଭଲ ହେବ, କିନ୍ତୁ ସନ୍ଧ୍ୟାରେ କିଛି ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କୁ ସାମାନ୍ୟ ଅସୁବିଧାରେ ପକାଇବ। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କର ଦିନ ଆର୍ଥିକ ଦୃଷ୍ଟିରୁ ସନ୍ତୁଳିତ ରହିବ। କିନ୍ତୁ ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକରେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବାକୁ ଯାଉଛି, କିନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଦିନ ସାରା ଆପଣ ଶକ୍ତିରେ ପରିପୂର୍ଣ୍ଣ ରହିବେ, କିନ୍ତୁ ଆପଣଙ୍କୁ ଖାଇବା ପିଇବାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଦିନର ଆରମ୍ଭ ଆରାମଦାୟକ ହେବ, କିନ୍ତୁ ସନ୍ଧ୍ୟାରେ କିଛି ଚାପଗ୍ରସ୍ତ ପରିସ୍ଥିତି ଉପୁଜିପାରେ, ଯେଉଁଥିପାଇଁ ଆପଣ ମାନସିକ ସ୍ତରରେ ଟିକେ ବିଚଳିତ ହୋଇପାରନ୍ତି। ପାରିବାରିକ ଜୀବନରେ ଆଜି ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କ ଘରକୁ କେହି ଜଣେ ନୂତନ ଅତିଥି ଆସିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣଙ୍କ ପରିବାରରେ ସୁଖ ବଢ଼ିବ। ଏଥିସହ ଘରେ କିଛି ଶୁଭ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇପାରେ। ଏପରି ପରିସ୍ଥିତିରେ ଧ୍ୟାନ କିମ୍ବା ଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ବ୍ୟତୀତ ଆଜି ଆପଣ ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ସାଙ୍ଗମାନଙ୍କୁ ଭେଟିବାକୁ ସମୟ ପାଇବେ। ଦାମ୍ପତ୍ୟ ଜୀବନରେ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ଏକ ବଡ଼ ସୁଯୋଗ ପାଇବେ, ଯାହାଦ୍ୱାରା ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ଆପଣ କିଛି ପ୍ରେମ ମୁହୂର୍ତ୍ତକୁ ଉପଭୋଗ କରିବେ। ଆଉ ମଧ୍ୟ ଆଜି ଆପଣଙ୍କ ସମ୍ପର୍କରେ ରୋମାନ୍ସ ଏବଂ ଘନିଷ୍ଠତା ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ବିବାହିତ ଜୀବନରେ ଏକ ନୂତନ ଶକ୍ତି ଯୋଗାଇବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ମଇଦା, ଚିନି ଏବଂ ଘିଅକୁ ମିଶ୍ରଣ କରି ଏକ ଶୁଖିଲା ନଡ଼ିଆ ଭିତରେ ଭରି ଏହାକୁ କୌଣସି ଏକ ପିପଳ ଗଛ ତଳେ ରଖିଦିଅନ୍ତୁ ଏବଂ ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏହିପରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ମତାମତ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।